ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ ହେଲା ମୋର ଏଇ ଗୋଟେ କପ୍ ଚାହାରୁ। ସକାଳୁ ସବୁ କାମ ସାରି ମୁଁ ବସି ଯାଇଥିଲି ଗୋଟେ କପ୍ ଚାହା ନେଇ। ଏଠି ମମି ତାଙ୍କର ପୁଅକୁ ଖୁଆଇ ଦେଉଥିଲି। ଆଜିକାଲି ଅମୁ ବେଶୀ ଦୁଷ୍ଟ ହେଉଛି, ଗାଡ଼ି ଗୋଟେ ଧରି ଘର ସାରା ବୁଲୁଛି। ଏଠି ସକାଳୁ ଜଳଖିଆରେ ମୁଁ ବନେଇ ଦେଇଥିଲି ମ୍ୟାଗି, ଯେଉଁଟାକି ବହୁତ ସାରା ଟମାଟୋ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ମ୍ୟାଗି ପକାଇ ବହୁତ ବଢ଼ିଆ ଆଉ ଟେଷ୍ଟି ମ୍ୟାଗି ମୁଁ ବନେଇ ଦେଇଥିଲି। ଅମି ବି ଘର ସାରା ଦୌଡ଼ୁଥାଏ, କହୁଥାଏ ମୁଁ ବି ଖାଇବି, ମୁଁ ବି ଖାଇବି ବୋଲିକା। ଅଫିସ୍ ପାଇଁ ଯେହେତୁ ଲେଟ୍ ହେଉଥିଲା, ମୁଁ ମୋର ଆଗେ ଜଲ୍ଦି ଜଲ୍ଦିରେ ଖାଇ ନେଉଥିଲି। ଖାଇକି ମୁଁ ଅଫିସ୍ ଗଲି। ଆଜି ଲଞ୍ଚରେ ଭାବିଥିଲି ପଖାଳ ଟିକେ ହେବ। ପଖାଳ ବହୁତ ଦିନ ହେଲା ଖିଆ ହେଇନଥିଲା, ସେଥିଲାଗି ମୁଁ ଆଜି ବନେଇଲି ପଖାଳ। ଆ ସାଙ୍ଗରେ ମୁଁ ଭାବିଥିଲି ଟିକେ ଶୁଖୁଆ ପୋଡ଼ିକି ଖାଇବା। ତ ଶୁଖୁଆ ସାଙ୍ଗକୁ ଟମାଟୋକୁ ଗୋଟେ ଗୋଟେ କରି ମୁଁ ଏଠି ପୋଡ଼ି ନେଇଥିଲି ଗ୍ୟାସ୍ରେ। ତ ଯେଉଁଟାକି ଆପଣ ସବୁ ଦେଖିପାରୁଥିଲେ, ବହୁତ ଦିନ ହେଲା ଶୁଖୁଆ ପୋଡ଼ା ପଖାଳ ଭାତ ଖିଆ ହେଇନଥିଲା। ଏହିପରି ଭାବରେ ଆଜିର ଲଞ୍ଚଟି ବି ପୁରା ହେଇଯାଇଥିଲା ମୋର, ଆଉ ବହୁତ ବଢ଼ିଆ, ବହୁତ ଟେଷ୍ଟି ଥିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.